Hello friends, welcome to my channel. Friends, ଆଜି ମୁଁ ମୋ ବଗିଚା ଭିତରେ ଆଜି ସବୁ ଭେଜିଟେବୁଲ୍ ପ୍ଲାଣ୍ଟେସନ୍ କରୁଛି। ଦେଖନ୍ତୁ, ଏଠି ସବୁ ଲଗେଇଛି ଓଲୁକୋବି, ଟମାଟୋ, ସେ ଆଗରୁ ଲାଗିଛି ବାଇଗଣ। ହେଲା ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ସବୁ ଗଛ ଅଛି, ବଡ଼ ବଡ଼ ଗଛ ଅଛି। ଗଛ ତଳେ ମୁଁ ସବୁ ଏସବୁ ପ୍ଲାଣ୍ଟେସନ୍ କରୁଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଭେଜିଟେବୁଲ୍ କ୍ରପ୍ ସବୁବେଳେ ଛାଇରେ କେବେ ହେବନି, ଇଏ ଖରାରେ ହିଁ ହେବ। ହେଲା, କିନ୍ତୁ ଏଇଟା ଫ୍ରେଣ୍ଡସ୍ 100% ଠିକ୍ ନୁହଁ। ଏଇଟା ଠିକ୍, କିନ୍ତୁ 100% ଠିକ୍ ନୁହଁ। କାହିଁକି ନୁହେଁ? ଦେଖନ୍ତୁ, କୌଣସି ଭେଜିଟେବୁଲ୍ ଡାଇରେକ୍ଟ ସନଲାଇଟ୍ ଚାହେଁନି। ହେଲା, ଅଳ୍ପ ଝିଲିମିଲି ଖରା ହେଲେ ବେଷ୍ଟ ହେବ। ହେଲା, କାହିଁକି ନା ଦେଖିଥିବେ ଯେଉଁ ପଲି ହାଉସ୍ ବନେଇକି ଫାର୍ମିଂ କରାହେଉଛି। ପଲି ହାଉସ୍ କାହିଁକି ଫାର୍ମିଂ କରାହୁଏ ନା ସନଲାଇଟ୍କୁ କଣ୍ଟ୍ରୋଲ୍ କରିକି ଛଡ଼ାଯାଏ, ଯାହାଦ୍ୱାରା କି ଆପଣଙ୍କର କ୍ରପ୍ ପ୍ରୋଟେକ୍ସନ୍ ରହିବ। କ୍ରପ୍ ଦେଖନ୍ତୁ, ସବୁ ବାଇଗଣ ଲଗାହେଇଛି ଏଠି। ଏଠି ସବୁ ଆମର ସପେଟା ଗଛ ସପେଟା ହେଇଛି। ଦେଖନ୍ତୁ, ଏପଟେ ପିଜୁଳି ହେଲା, ସେପଟେ ଗଛ ଲାଗିଛି। ଏଠି ଦେଖନ୍ତୁ ପଣସ, ୟା ତଳେ ହିଁ ଲଗାହେଇଛି। ଏଥିରେ ବେନିଫିଟ୍ ଏଇଆ ହେବ ଫ୍ରେଣ୍ଡସ୍, ମୋର ଡବଲ୍ କ୍ରପ୍। ପ୍ରଥମତଃ ହେଉଛି ଫ୍ରୁଟ୍ ବି ପାଇଲି, ତା ସହିତ ମୋର ଭେଜିଟେବୁଲ୍ ହେବ। କିନ୍ତୁ ଜେନେରାଲି ସମସ୍ତେ ଭାବନ୍ତି କ'ଣ ନା ଛାଇରେ ହେବନି ଭେଜିଟେବୁଲ୍, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଠିକ୍ ଏଇଥିପାଇଁ ନୁହଁ, ପୁରା ଛାଇ ନୁହଁ। ଏଠି ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଛାଇ, ଅଳ୍ପ ଅଳ୍ପ ଖରା। ହେଲା, ବର୍ତ୍ତମାନ ସକାଳୁ ଯେହେତୁ ଖରା ଆସିନାହିଁ, କିନ୍ତୁ ଯେତେବେଳେ ଖରା ବି ପଡ଼ିବ, ଛାଇ ବି ପଡ଼ିବ। ହେଲା, ଝିଲିମିଲି ଖରା। ହେଲା ତ ଏତିକି ହିଁ ଦରକାର ଭେଜିଟେବୁଲ୍ ପାଇଁ, ଏତିକି ହିଁ ଦରକାର। କାରଣ ମୁଁ ଅଲରେଡ଼ି ଏକ୍ସପେରିମେଣ୍ଟ ବି କରିଛି। ମୋର ଯେତେବେଳେ ବଗିଚା ନଥିଲା, ଡାହାଣ ସାଇଡ଼୍ ମୋର କଦଳୀ ଗଛ ଅଛି ସେପଟେ, ସେ କଦଳୀ ଗଛ ପାଖରେ ଯେଉଁ ବାଇଗଣ ଗଛ ଲାଗିଥିଲା, ସିଏ ପୁରା ଗ୍ରୀନ୍ ଦେଖାଯାଉଥିଲା, ଆଉ ଡାଇରେକ୍ଟ ଖରା ଯେଉଁଟା ଥିଲା ସେଇଟା ଟିକେ ଲାଲିଆ ଦେଖାଯାଉଥିଲା। ହେଲା, ଆଉ ଯେଉଁଟା ଗଛ ମୂଳକୁ ଥିଲା ସେଇଟା ଟିକେ ଭଲ କ୍ରପ୍ ହେଉଥିଲା। ହେଲା, କାହିଁକିନା ଏବେ ଥଣ୍ଡା ସିଜିନ୍ ଯେତେବେଳେ ଅଛି, ଗରମ ତାତୁ ହେବ ମେ ମାସ ବେଳକୁ, ସେତେବେଳେ ଦେଖିବେ ଖରା ପ୍ରଚୁର ମାତ୍ରାରେ ହେବ, ତ ଏଇ ଗଛ ଟଲରେଟ୍ କରିପାରିବନି। ତ ସେ କ୍ଷେତ୍ରରେ ଏଇ ଯେଉଁ ଝିଲିମିଲି ଖରାଟା ହିଁ ତାକୁ ଠିକ୍ ସୁହାଇବ। ହେଲା, ପ୍ରତ୍ୟେକ ଭେଜିଟେବୁଲ୍ ପାଇଁ, ବିଶେଷ କରି ଟମାଟୋ ହେଲା, କୋବି, ତ ୟାକୁ ଖରା, ଡାଇରେକ୍ଟ ଖରାର ଆବଶ୍ୟକତା ନାହିଁ। ହେଲା, କିଛି ଗଛ ବି ଅଛି ସ୍ୟାଡ଼ ଲଭର୍ ପ୍ଲାଣ୍ଟ, ଛାଇରେ ବି ହେଇପାରିବ। ହେଲା, କିନ୍ତୁ ଏଥିରେ ବି ଆମେ ଭେଜିଟେବୁଲ୍ କ୍ରପ୍ କରିପାରିବା। ତ ମୁଁ ଆକୁ ପ୍ଲାଣ୍ଟେସନ୍ କରି ଦେଖନ୍ତୁ, ମୋ ପ୍ଲାଣ୍ଟେସନ୍ର ଟେକ୍ନିକ୍ ମୁଁ ଆପଣଙ୍କୁ ବତେଇବି, କେଉଁ ଟେକ୍ନିକ୍ରେ ମୁଁ ପ୍ଲାଣ୍ଟେସନ୍ କରୁଛି। ଏଥିରେ ଯେଉଁ ହଣା ମରା ହେଇନାହିଁ, କେବଳ ଗାତ କରି ଗଛ ଲଗାଇଛି, କୌଣସି ପ୍ରକାର ହଣାହଣି ହେଇନାହିଁ। ହେଲା, ତ ସେ ଆଗରେ ମୁଁ ଏଠି ମୁଁ ଲଗାଉଛି କ'ଣ ନା ପ୍ରଥମେ ହାଣି ଦେଉଛି, ଗାତ କରିଦେଉଛି, ଗାତ କରିକି ତା ଦେହରେ ଖତ ଦେଇଦେଉଛି, ଖତ ଦେଇକି ଗଛ ଲଗାଉଛି। ହେଲା, ମୁଁ ଆଗେ ମନ୍ଦା କରନ୍ତି ଜେନେରାଲି, ମୁଁ ମନ୍ଦା କିନ୍ତୁ ଆଗେ କରିନାହିଁ। ମନ୍ଦା ଆଗେ ଏଇଥିପାଇଁ କରିନାହିଁ, ତ ଇଏ ଟେକ୍ନିକ୍ ଟିକେ ଅଲଗା। ସେ ଯେଉଁ ଏଇଟା ମୁଁ ଜିରୋ ଟିଲ୍ ଫାର୍ମିଂ ଟେକ୍ନିକ୍ରେ କାମ କରୁଛି। ଜିରୋ ଟିଲ୍ରେ କାମ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଜିରୋ ଟିଲ୍ ମିନ୍ସ ଏଥିରେ ମାନେ ହଳ ହେଇନାହିଁ। ଦେଖନ୍ତୁ, ବଗିଚା ଟୋଟାଲ୍ ହଳ ହେଇନି, ଯେମିତି ରହି ସେମିତି। ଏଥିରେ ମୁଁ କ'ଣ କରୁଛି, ଟେକ୍ନିକ୍ଟା ବତାଉଛି ଦେଖନ୍ତୁ। ଏ ଦେଖନ୍ତୁ, ଗାତ ଖୋଳିଦେଲି, ଗାତରେ ଗୋଟେ ପ୍ଲାଣ୍ଟ ନେଲି, ଗୋଟେ ପ୍ଲାଣ୍ଟ ନେବା, ଡାଇରେକ୍ଟ ରଖିବା ଏଠି। ଏଠି ଗଛଟା ଛୋଟ ହେଇଯାଉଛି, ବଡ଼ ପ୍ଲାଣ୍ଟ ନେବା। ଏ ଦେଖନ୍ତୁ, ଡାଇରେକ୍ଟ ରହିଲା। ୟାରି ମୂଳରେ ଖତ ନେବା, ପକେଇବା, ଖତରେ ପୋତି ଦେବା ଅଧା। ହେଲା, ଅଧା ପୋତିଦେଲି। ହେଲା, ଏତିକି ପୋତା ହେଇଗଲା, ଆଉ ଟିକେ ପକେଇବା। ହେଲା, ୟା ଉପରେ ଆମେ ଏହାକୁ ମାଟି ଘୋଡ଼େଇ ଦେବା। ହେଲା, ବର୍ତ୍ତମାନ ମାଟି ଘୋଡ଼େଇବା। କିନ୍ତୁ ଇଏ ମାଟି ହେଉଛି ଚିକିନା ମାଟି, ମାନେ ଯେଉଁ ଗଢ଼ିଆ ଖୋଳିକି ପୋତା ହେଇ ତ ତଳି ମାଟି ଯେଉଁ ହଳଦିଆ କଲର୍ ମାଟିଟା ଆସେ, ସେଇ ମାଟି, ଚିକିଣିଆ ମାଟି ପୁରା। ତେଣୁ ଇଏ ମାଟିରେ ଗଛ ଏତେ ଭଲ ଗ୍ରୋଥ୍ ହେବ, ଖତ ଦେବାକୁ ପଡ଼ିବ। ଉପରେ ମୁଁ ଘୋଡ଼େଇ ଦେଲି, କାହିଁକିନା ଏଠି କୁକୁଡ଼ା ଅଛନ୍ତି, ବାହାରେ ଦେବେ। ଖତ ଦେଖିଲା ମାନେ ତାଙ୍କ ସେମାନେ ବାହାରିବେ, ସେଥିପାଇଁ ଖତକୁ ତଳେ ରଖିଦିଆହେଲା, ଏକୁ ଉପରେ ରଖିଦିଆହେଲା। ଗଛଟା ସିଧା କରିଦେବା, ବାସ୍ ଚାପିଦେବା, ୟା ପରେ ପାଣି ଦେଇଦେବା ଆମେ, ବାସ୍ ହେଇଗଲା ପ୍ଲାଣ୍ଟେସନ୍। ଏ ଦେଖନ୍ତୁ, ଆଉ କେଉଁଠି ହାଣିବା ଦରକାର ନାହିଁ। ୟା ଦେହରେ ଗଛ ପାଣି ଦିଆଯିବ 7-8 ଦିନ 10 ଦିନ ପରେ ଗଛ ପୁରା ମାଟିରେ ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ ୟା ଦେହରେ ଦିଆଯିବ କ'ଣ ନା ଆମେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ବନେଇଛି, ଯେଉଁ ପଚାସଢ଼ା ପନିପରିବା ଚୋପା, ହେଲା। ଏସବୁକୁ ଗୋଟେ ଡ୍ରମ୍ ଭିତରେ ରଖିକି ଠିପି ବନ୍ଦ କରାଯାଇଛି। ସେତେ ସଢ଼ି ଯାଇଥିବ ଯେଉଁ ପାଣି, ସେଇ ପାଣିକି ଗଛ ମୂଳ ଦିଆଯିବ। ଇଏ ପୁରା ଗଛ ପୁରା ଚାହିଁ ଚାହିଁ ବଢ଼ିବ। ୟୁରିଆ ଗ୍ରୋମରକୁ କାଟିଦେବ, ହେଲା। ଆମକୁ କୌଣସି କେମିକାଲ ଆବଶ୍ୟକତା ନାହିଁ, ପୁରା ଅର୍ଗାନିକ୍ ହିଁ ହେବ, ହେଲା। କାହିଁକିନା ଏସବୁ ଲଗାଉ ଯେତିକି ଆମ ଘର ପାଇଁ। ଏ ଦେଖନ୍ତୁ, ପିଆଜ ଲଗେଇବି, ଟମାଟୋ, ଏଠି ଫୁଲକୋବି, ଏଟା ହେଉଛି ଟମାଟୋ ଆଉ ଗୋଟେ ବିଡ଼ା, ହେଲା। ତ ଲଙ୍କା ବି ଅଛି, ଲଙ୍କା ଏଟା। ତ ଏଇ ଗଛ ସବୁ ମୁଁ ପ୍ଲାଣ୍ଟେସନ୍ କରିବି। ମୁଁ ଅଲରେଡ଼ି ସେଠି ସବୁ ପ୍ଲାଣ୍ଟେସନ୍ କରିଛି। ଗୋଟେ ଦିନରେ ପ୍ଲାଣ୍ଟେସନ୍ କରି ମୋତେ ସମୟ କମ୍ ଅଛି, ତ ସେଠି 2 ଦିନ ଲାଗିଛି। ଆଜି ପୁଣି ଏକ ଟମାଟୋ ପ୍ଲାଣ୍ଟେସନ୍ ଚାଲିଛି। ତ friends, farming related, gardening related ଯାହା ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ ନିଶ୍ଚିତ ଦବାଇ ଦିଅନ୍ତୁ। ମୁଁ ଏନକରେଜ୍ ହେବି ଆଉ ଅଧିକରୁ ଅଧିକ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। Thank you for watching. Jay Hind, Jay Bharat.